ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ନନା, ଯୁଗ ସରିଯିବ ପଛେ ଆପଣଙ୍କର ପ୍ରଶ୍ନ ଆଉ ଅନ୍ତ ନାହିଁ।
ଆଜ୍ଞା। କ'ଣ କରିବା ଆଜ୍ଞା, ମୁଁ ଯେହେତୁ ଗୋଟେ ପ୍ରତିନିଧି, ମୁଁ ସମସ୍ୟା ନେଇକି ଆସିବି, ଆପଣଙ୍କୁ ହଇରାଣ କରିବି। ଆଜି ହଇରାଣର ବିଷୟବସ୍ତୁ ହେଉଛି ନଡ଼ିଆର ସମସ୍ୟା ଆଜ୍ଞା।
ଆଚ୍ଛା।
ସେ କଥା ହେଉଛି କ'ଣ କି ଆଜ୍ଞା, ହଳଦିଆ ପଡ଼ିଯାଇଛି ଆଉ ସେ ଗଛ ଡାଳରେ ଯେଉଁ ଆମର ବାହୁଙ୍ଗା ତଳେ ସବୁ ଧଳା ଧଳା ଆଜ୍ଞା ସବୁ ଚିହ୍ନ ହେଇଯାଇଛି। କଥା କହିଲେ ସେ ବୁଝିଗଲେ ନା ଆଜ୍ଞା?
ଆଚ୍ଛା ଆଚ୍ଛା ନନା, ମୁଁ ବୁଝିଗଲି। ହଁ, ଏବେ ଗୋଟେ ଗତ ବର୍ଷ ଆମ ଓଡ଼ିଶାକୁ ଗୋଟିଏ ରୋଗ ଆସିଛି।
ହଁ ହଁ।
ସେଇଟା ରୋଗ ସମସ୍ତେ କହୁଛନ୍ତି, କିନ୍ତୁ ସେଇଟା ହେଉଛି ଗୋଟିଏ ପୋକ, ତାକୁ ଚକ୍ରାକାର ଧଳା ମାଛି କୁହାଯାଉଛି। ସେ ଚକ୍ରାକାର ଧଳା ମାଛି ଆମ ଦେଶର ବି ପୋକ ନୁହେଁ। ସିଏ ଫ୍ଲୋରିଡ଼ା, ଯେଉଁ ଆମେରିକାର ଫ୍ଲୋରିଡ଼ା ପ୍ରଦେଶରୁ କେମିତି ଆମର ବୋଧେ ନଡ଼ିଆ ଚାରା କିମ୍ବା ଯେଉଁ ଶୋଭାବର୍ଦ୍ଧନକାରୀ ଗଛ ସବୁ କିଣା ହେଇକରି ଆସେ, ତା ଦ୍ୱାରା କେମିତି ଭାରତରେ ପ୍ରବେଶ କରିଯାଇଛି।
ହଁ ହଁ।
ସିଏ କ'ଣ ହୁଏ ନା ଯେ ଯଦି ଆମର ବେଶୀ ଶୁଷ୍କ ପାଗ ରହିଲା, ଟିକେ ଖରା ଟାଣ ରହିଲା ଏବଂ ଦେଖୁଥିବେ ଯେ ଜଳବାୟୁଟା ମାନେ ଗରମ ବହୁତ ଅନୁଭୂତ ହେଉଥିବ, ବର୍ଷା କମ୍ ରହୁଥିବ ଏବଂ ଏଇ ଯେଉଁ ଆମ ଜଳବାୟୁରେ ସେଇ ପୋକକୁ ମାରି ଖାଉଥିବା ଉପକାରୀ ଜୀବର ଅଭାବ ଥିବ, ତାହେଲେ ସେମାନେ ବଂଶ ବିସ୍ତାର କରି ମାଡ଼ି ଆସନ୍ତି।
ଆଜ୍ଞା, ଆଜ୍ଞା, ହଁ ହଁ। ବଂଶ ବିସ୍ତାର କରୁଛି ଆଉ। ହଁ ହଁ।
ସେ ସେମିତି ପଶି ଆସିଛନ୍ତି ଗତ ବର୍ଷ କେମିତି ଓଡ଼ିଶାକୁ। ଏବେ କ'ଣ ହେଲାଣି, ନଡ଼ିଆ ଗଛ ଯେଉଁ ପତ୍ର ତଳେ ସେମାନେ ରହିକିରି ଅଣ୍ଡା ଦିଅନ୍ତି। ସେ ଧଳା ମାଛି ଯେଉଁ ଅଣ୍ଡା ଦିଏ, ସେ ଗୋଟିଏ ଚକ୍ରାକାରରେ ଦିଏ ଏବଂ ସେ ଧଳା ଅଣ୍ଡା ଉପରେ ଗୋଟେ ଧଳା ମହମ ଭଳି ପଦାର୍ଥ ଥିବାରୁ ସେଇଟା ଗୋଲ ଚକ୍ର ଭଳିଆ ଦେଖାଯାଏ। ଆମେ ତାକୁ କହୁଛୁ ଚକ୍ରାକାର ଧଳା ମାଛି। ପ୍ରାୟ 100ରୁ ଅଧିକ ଗଛରେ ଭାରତରେ ଏ ଲାଗିବାର ଦେଖାଗଲାଣି। ତ ଇଏ ଆକୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ ଯଦିଓ ବହୁତ ପରୀକ୍ଷା ନିରୀକ୍ଷା ଚାଲିଛି, ତେବେ ଏବେ ଯାହା ଆମର ସବୁ ଆମେ ଜଣାଉଛୁ ଚାଷୀ ଭାଇମାନଙ୍କୁ, ସେଥିରୁ ପ୍ରଥମଟା ହେଲା ନିଜ ଅଞ୍ଚଳରେ ଥିବା ଉପକାରୀ ଜୀବମାନଙ୍କର ସଂରକ୍ଷଣ କରନ୍ତୁ, ଅର୍ଥାତ୍ ହଠାତ୍ ରାସାୟନିକ ବିଷ ପକାନ୍ତୁ ନାହିଁ।
ଆଜ୍ଞା, ହଁ ହଁ।
କାରଣ ନିଜ ଅଞ୍ଚଳରେ ଯଦି ଗୋଟିଏ ସେଇଭଳିଆ ପୋକର ନାଁ କହୁଛି, ତାକୁ କୁହନ୍ତି ସବୁଜ ଜରିଡେଣିଆ ପୋକ। ସିଏ କ'ଣ କରିବ, ଏଇ ଯେଉଁ ଧଳା ମାଛିର ଅର୍ଭକ ଗୁଡ଼ାକୁ ଖାଇଯାଏ। ଆଉ ଗୋଟିଏ ଆଜ୍ଞା ଅଛି ଏନକାର୍ସିଆ ବୋଲି ଗୋଟିଏ ପରାଶ୍ରୟୀ କୀଟ। ଇଏ ଦେଖାହେଇଛି 4ରୁ 6 ମାସ ଭିତରେ ନଡ଼ିଆ ଗଛରେ ଇଏ ପ୍ରାୟ 85 ଭାଗ ଯେଉଁ ଅର୍ଭକ ଖାଇଯାଏ ଧଳା ମାଛିର। ତେଣୁ ସିଏ ତ ଆପେ ଦମନ କରନ୍ତି।
ସେ କେଉଁଠୁ ଆସିବ ସେଇଟା ଆଜ୍ଞା?
ସିଏ ଏଇ ଆମର ପ୍ରକୃତିରେ ଅଛନ୍ତି, ବିଭିନ୍ନ ଗଛରେ ଅଛନ୍ତି, ସେ ନଡ଼ିଆ ଗଛକୁ ଚାଲି ଆସନ୍ତି, ଯେତେବେଳେ ଖାଦ୍ୟ ପାଇଗଲେ ନଡ଼ିଆ ଗଛକୁ ପଳେଇ ଆସନ୍ତି।
ନା ଯେମିତି ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଅଛି ଇନ୍ଦ୍ରଗୋପୀ ଭୃଙ୍ଗ। ସେ ଇନ୍ଦ୍ରଗୋପୀ ଭୃଙ୍ଗଟି କେମିତି ସାହାଯ୍ୟ କରେ ନା, ପତ୍ର ଉପରେ ଯେଉଁ କଳା ଫିମ୍ପି ମାଡ଼ି ଯାଉଛି, ସେ କଳା ଫିମ୍ପି ଗୁଡ଼ାକ ଖାଇଯାଏ। ତେଣୁ ପତ୍ର ସଫା ହେଇଗଲାଠୁ ଆଲୋକ ସଂଶ୍ଳେଷଣ ହେବ, ଖାଦ୍ୟ ହେବ।
ଖାଦ୍ୟ ହଁ ଓ
ତେଣୁ ସିଏ ଗୋଟେ ଜିନିଷ, ସେଇଥିପାଇଁ ଆମେ ରାସାୟନିକ ବିଷ ହଠାତ୍ ପକାଇବାନି।
ନା ନା ନା, ତ
ଆଉ କ'ଣ କରିପାରିବା ନା, ହଳଦିଆ ଅଠାଯୁକ୍ତ ଜନ୍ତା ଏକରକୁ ନିହାତି ଅତି କମ୍ରେ 20ଟା ନଡ଼ିଆ ବଗିଚାରେ ବାନ୍ଧିବା। କାରଣ ଏଇ ଯେଉଁ ଧଳା ମାଛିମାନେ ଯେତେବେଳେ ଉଡ଼ିକିରି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଉଛନ୍ତି ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ତାଙ୍କର ଗୋଟେ ଗୁଣ ହଳଦିଆ ରଙ୍ଗ ଦେଖିଲା ମାନେ ତାକୁ ଆକୃଷ୍ଟ ହୋଇ ଆସିବେ। ସେଥିରେ ଯେହେତୁ ଧଳା ଅଠା ମରା ହେଇଛି, ତ ସେଥିରେ ଲାଖିଯିବେ, ଅଠାରେ ମରିଗଲେ।
ରହିଯିବେ, ଲାଖିଲେ ରହିଲେ ଆଉ। ଆଜ୍ଞା ଆଜ୍ଞା।
ତେଣୁ ଆଉ ସଂକ୍ରମଣଟା ହେଇପାରେନି, ବ୍ୟାପିବାଟା କମିଯାଏ।
ହୁଁ ହୁଁ ହୁଁ।
ସିଏ ଗୋଟେ ଜିନିଷ। ଆଉ ରାସାୟନିକ କୀଟନାଶକ ଯେଉଁ ଆମେ କହୁଛେ, ସିଏ କଥା ହେଉଛି ଆମର ଏତେ ଡେଙ୍ଗା ଡେଙ୍ଗା ଗଛରେ ଚଢ଼ିକି ସ୍ପ୍ରେ କରିବା ଟିକେ କଷ୍ଟକର।
ସେଇ ତ କଥା ଆଜ୍ଞା ଆଉ।
କିନ୍ତୁ ଆଜିକାଲି ବହୁତ ଆସିଲାଣି ଗେଡ଼ା କିସମର, 3 ବର୍ଷରେ ଫଳି ଯାଉଛି। ତ ଯେଉଁମାନେ ସେ ଗେଡ଼ା କିସମ କରିଛନ୍ତି ବା ମଧ୍ୟମ ଉଚ୍ଚତାର ଗଛ ଅଛି, ସେମାନେ ରାସାୟନିକ ବିଷ ସିଞ୍ଚନ କରିପାରିବେ। ତ ରାସାୟନିକ ବିଷ ଭିତରୁ ଆମର ଗୋଟିଏ ଆସୁଛି ଯେ ଗୋଟିଏ ମିଶ୍ରିତ କୀଟନାଶକ, ସେଥିରେ ଥାୟୋମେଥୋକ୍ଜାମ୍ 12.6% ସହିତ ଲାମ୍ବଡ଼ା ସାଇଲୋଥ୍ରିନ୍ 9.5%ର ଗୋଟେ ଜିଅନ୍ ଫର୍ମୁଲେସନ୍, ଗୋଟେ ନୂଆ ଫର୍ମୁଲେସନ୍ ଆସୁଛି, ZC ତାକୁ କହୁଛନ୍ତି।
ହୁଁ।
ସେଥିରୁ ଅଧ ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶେଇକି ଯଦି ସିଞ୍ଚନ କରିବେ, ତାହେଲେ ଆକୁ ଆମେ କିଛି ମାତ୍ରାରେ ଦମନ କରିପାରିବା।
ଥାଇମେକ୍ସିମ୍ ଏଇଟା ତ ଆଜ୍ଞା ପାଉଡ଼ରଟା।
ହଁ, ସେ ମିଶିକିରି କିନ୍ତୁ ଆସୁଛି, ତେଣୁ ସେଇଟାକୁ ଲାମ୍ବଡ଼ା ସାଇଲୋଥ୍ରିନ୍ର ଯେହେତୁ ମିଶିକିରି ଆସୁଛି, ମିଶିକି ସିଆଡ଼ୁ ଆସିଥିବ, କମ୍ପାନୀ ଦେଇଥିବ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଦ୍ୱିତୀୟ ଗୋଟିଏ ଔଷଧ ଅଛି, ଗୋଟେ ସବୁଜ ତ୍ରିକୋଣ ଥିବା ଔଷଧ, ମୁଁ ବହୁତ ବାର କହିଛି, ତା ନାଁ ହେଲା କ୍ଲୋଥାୟାନିଡିନ୍। କ୍ଲୋଥାୟାନିଡିନ୍ 85 WDG। ସେ ଔଷଧ ମାତ୍ର 1 ଗ୍ରାମ 12.5 ଲିଟର ପାଣିରେ ମିଶିକିରି ସିଞ୍ଚନ କରାହେବ, ତେଣୁ ବହୁତ କମ୍ ଦରକାର। ଆଉ ଗୋଟିଏ ଅଛି ସେମିତି ଫ୍ଲୋନିକାମିଡ୍ ବୋଲି ଗୋଟିଏ ଔଷଧ 50 WGର ଅଛି, ସେଥିରୁ 1 ଗ୍ରାମ ପ୍ରତି 3 ଲିଟର ପାଣିରେ ମିଶାଇ ସିଞ୍ଚନ କରାଯାଇପାରିବ। ତେଣୁ ଯେକୌଣସି ଗୋଟେ ହିଁ କରିବେ ଏବଂ ଯଦି ଆବଶ୍ୟକ ହୁଏ ସବୁବେଳେ ଅଦଳ ବଦଳ କରି ଏ ତିନିଟା ଭିତରୁ କଲେ ହେବ। ଆଉ ଆମର ଧଳା ମାଛି ପାଇଁ ଯେଉଁ ଅନ୍ୟାନ୍ୟ ଫସଲରେ, ଯେଉଁଗୁଡ଼ା ଲଙ୍କା ଫସଲରେ କି ଅନ୍ୟାନ୍ୟ ଫସଲରେ କାମ ଦେଉଛି, ସେଗୁଡ଼ିକ ମଧ୍ୟ ସ୍ପ୍ରେ କରାଯାଇପାରେ। ଗୋଟିଏ ହେଲା ସ୍ପାଇରୋମେସିଫେନ୍ 22.9 SC, କିମ୍ବା ଆଉ ଗୋଟେ ଆସୁଛି ପାଇରିପ୍ରକ୍ସିଫେନ୍ ବୋଲି ଗୋଟେ ନୂଆ ଔଷଧ 10 EC, ସେଥିରୁ ଯେକୌଣସି ଗୋଟେରୁ 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ତାହେଲେ ଏଇ ଧଳା ମାଛିକୁ ଆମେ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା।
ଗୋଟେ ବଡ଼ ସମସ୍ୟାର ସମାଧାନ ଆପଣ କହିଲେ। ଆପଣ କହୁନଥିଲେ ନା ସୃଷ୍ଟି ସରିଯିବ ଆଉ ନନାଙ୍କର ସମସ୍ୟା ରହିଯିବ। ଦେଖନ୍ତୁ, ଏଇଭଳିଆ ସମସ୍ୟା ଆସିଲେ ଆପଣ କହୁନାହାନ୍ତି।